ସାଙ୍ଗମାନେ, ଦେଖୁ ଦେଖୁ ଏମିତି ସମୟ ଚାଲିଯିବ କେବେ ବି ମୁଁ ଭାବିନଥିଲି। ଆମେ ପିଲାବେଳେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲୁ, କିନ୍ତୁ ସେ ଆଉ କିଛି ଦିନ ପରେ ଆମକୁ ଛାଡ଼ି ତା ଶାଶୁଘରକୁ ପଳାଇବ। ତ ଆଜି ତା'ର ଏନଗେଜମେଣ୍ଟ ଥିଲା। ପୁଅ ଘର ବାଲା ଆସିଥିଲେ ଆଜି ତାଙ୍କ ଘରକୁ ଏନଗେଜମେଣ୍ଟ କରିବା ପାଇଁ। ତ ଏନଗେଜମେଣ୍ଟ ସରିଗଲାଣି, ମୁଦି ପିନ୍ଧା ବି ସରିଗଲାଣି, କିନ୍ତୁ ଆମେ ଝିଅମାନେ ସବୁ ମଜାମସ୍ତି କରୁଛୁ। ସମସ୍ତେ ଆମେ ଯେତେକ ସାଙ୍ଗସାଥି ଅଛୁ ମିଶିକି ତାଙ୍କ ଘରକୁ ଯାଇଛୁ। ତ ତା'ର ବି ରିଲେଟିଭ୍ ମାନେ ଆସିଛନ୍ତି, ସମସ୍ତେ ମିଶିକି ଫଟୋ ଉଠାଉଛୁ। ମାନେ କଷ୍ଟ ବି ଲାଗୁଛି ଏଇଟା କି ମାନେ ଏତେ ଜଲ୍ଦି ଟାଇମ୍ଟା ଏମିତି ବିତିଯିବ ବୋଲି କେବେ ବି ଜାଣିନଥିଲୁ। ତା ସହିତ କେତେ ଝଗଡ଼ା ହେଇଛି, ରାଗ ରୁଷା ସବୁକୁ ନେଇକି ଆମେ ବଡ଼ ହେଇଛୁ। ଘର ସାମ୍ନାରେ ତାଙ୍କ ଘର। ତ ଆଜି କାନ୍ଦ ବି ବହୁତ ଲାଗିଲା। ଭିଡ଼ିଓ ତ ବନାଉଥାଏ ମୁଁ, କିନ୍ତୁ ମନ ଭିତରେ ବହୁତ କଷ୍ଟ ଥିଲା। ସେସବୁକୁ ଚାପିକି ମାନେ ସମସ୍ତେ ଯାଇଥିଲେ ତା ନିବନ୍ଧରେ। ଆଉ ଏପଟେ ସମସ୍ତେ ଫଟୋ ଉଠାଉଛନ୍ତି, ଏପଟେ ମୋ ଭାଇ ତାକୁ ଡାକୁଛି, ସେମାନେ କଥା ହେଉଛନ୍ତି। ତ ସମସ୍ତେ ଆମର ଯେତିକ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ମନ କଷ୍ଟ ହେଇଛି, କାହିଁକିନା ଛୋଟବେଳୁ ଏକାଠି ମିଶି ଖାଇବାଠୁ, ଖେଳିବାଠୁ, ବୁଲିବା ପର୍ଯ୍ୟନ୍ତ ସବୁ କିଛି ଆମେ ସାଙ୍ଗ ହେଇକି କରୁ। କିନ୍ତୁ ସମୟ ସହିତ ତ ଆଗକୁ ବଢ଼ିବା ପାଇଁ ପଡ଼ିବ ନା। ତ ସେଥିପାଇଁ କିଏ ଆଉ କ'ଣ କରିପାରିବ ବି, ଝିଅ ଜନ୍ମ ବି ପର ଘରକୁ। ତ ତାର ଆଜି ନିବନ୍ଧ ଥିଲା, କିଛିଟା ଫଟୋ ସୁଟ୍ ବି ହେଲା। ତାପରେ ଆମେମାନେ ସମସ୍ତେ ଚାଲିଲୁ ଖାଇବା ପାଇଁ। ତାଙ୍କର ଗେଷ୍ଟମାନେ ସମସ୍ତେ ଖାଇସାରିଲେଣି। ଯେଉଁମାନେ ଆସିଥିଲେ ଝିଅ ଦେଖିବା ପାଇଁ ପୁଅ ଘର ପଟରୁ, ସେମାନେ ସବୁ ଖାଇସାରିଲେଣି। ଏପଟେ ବସିଛନ୍ତି ପୁଅ ଘରର କିଛି ଜଣ ଝିଅ ଆସିଥିଲେ, ସେମାନେ ବସିଛନ୍ତି। ତ ଆମେ ଯେତେକ ଝିଅମାନେ ଯାଇଥିଲୁ ଖାଇବା ପାଇଁ ଗଲୁ। ଟାଇମ୍ ବି ଲେଟ୍ ହେଇଗଲାଣି। ସେମାନେ ଖାଇକି ଗଲା ପରେ ଆମେମାନେ ଗଲୁ ଖାଇବା ପାଇଁ। ଏପଟେ ସବୁ ଆଇଟମ୍ ଗୁଡ଼ାକ ଥୁଆ ହେଇଛି। ଭିତରକୁ ବସିଗଲୁ ଖାଇବା ପାଇଁ। ତ ସେପଟେ ମ୍ୟାଡ଼ାମ୍ ଆମର ଦୁଇଟା ପାଣି ବୋଟଲ ଧରିକି ଚାଲିଛନ୍ତି। ଆମେ ଯାଇକି ବସିଲୁ ଖାଇବା ପାଇଁ। ଫ୍ୟାନ୍ ବି ଲଗେଇଛନ୍ତି, ବହୁତ ଭଲ ସିଷ୍ଟମ୍ ବି ହେଇଛି। ତାପରେ ସନ୍ଧ୍ୟାବେଳେ କ'ଣ ହେଲା ନା ବର୍ଷା ହେଇଗଲା। ଯାହା ହଉ, ଏନଗେଜମେଣ୍ଟ ଟାଇମ୍ରେ କୌଣସି ପ୍ରୋବ୍ଲେମ୍ ହେଇନି, ଆରାମସେ ସମସ୍ତଙ୍କର କାମଟା କମ୍ପ୍ଲିଟ୍ ହେଇଗଲା। ଆମେମାନେ ଝିଅ ଯେତେକ ଯାଇଥିଲୁ ସମସ୍ତେ ବସି ପଡ଼ିଲୁ। ସେମାନେ ନନଭେଜ୍ ଖାଇବେ, ମୁଁ ନନଭେଜ୍ ଖାଏନି। ତ ସେମାନେ ଗୋଟେ ସାଇଡ଼୍ରେ ବସିଲେ, ମୁଁ ଆଉ ଗୋଟେ ସାଇଡ଼୍ରେ ବସିଲି। ଏମାନେ ସମସ୍ତେ ବସିଛନ୍ତି। କେଉଁଠି କିଏ କ'ଣ ଖାଇବ ଆମର ପ୍ଲାନିଂ ଚାଲିଛି ଯେ ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି। ଫାଇନାଲି ଆମେ ବସିଗଲୁ। ସେମାନେ ସେପଟେ ବସିଛନ୍ତି। ମୋତେ ପ୍ରଥମେ ସାଲାଡ଼ ଦେଇଥିଲେ, ତାପରେ ଫିଙ୍ଗର ଚିପ୍ସ ଦେଇଥିଲେ, ଭାତ ଦେଇଥିଲେ। ଯେଉଁଟା ଭେଜ୍ର ଆଇଟମ୍ ଥିଲା ସେଗୁଡ଼ାକ ସବୁ ମୁଁ ନେଇଥିଲି। ନନଭେଜ୍ର ବି ବହୁତ ଆଇଟମ୍ ହେଇଥିଲା, କିନ୍ତୁ ମୁଁ ନନଭେଜ୍ ଖାଏନି ଯେହେତୁ, ତ ମୁଁ ଭେଜ୍ ନେଲି। ତ ପ୍ରଥମେ ଡାଲି ବି ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୋ ସହିତ ଦୁଇଟା ପିଲା ସେ ଯାଇକି ବସିଥିଲେ। ମୁଁ ଏକୁଟିଆ ବସିଥିଲି, ତ ମୁଁ ସେମାନଙ୍କୁ ଡାକିଦେଲି କି ମୋ ପାଖକୁ ପଳେଇ ଆସ। ସେମାନେ ତାଙ୍କର କଙ୍କଡ଼ା ଚିଙ୍ଗୁଡ଼ି ଦାବିକି ଖାଉଛନ୍ତି, କିନ୍ତୁ ମୁଁ ଖାଏନି ସେସବୁ ନନଭେଜ୍। ତ ମୁଁ ସେଥିପାଇଁ ଏପଟେ ବସିଯାଇଛି। ଏପଟେ ଆମ କ୍ୟାମେରାମ୍ୟାନ୍ ଯିଏ, ସେ ଆଜି ଖାଇବାକୁ ଦେବା ନେବା କରୁଛନ୍ତି। ତାଙ୍କରି ବଡ଼ ଭଉଣୀର ଏନଗେଜମେଣ୍ଟ ହେଲା ଆଜି। ସେ ପିଲାଟି ତାର ଆଜି ବ୍ୟସ୍ତ ରହିଛି, ସେ ବି ଏଯାଏ ଖାଇନି। ତ ଖାଇବାଟା ବି ବହୁତ ଟେଷ୍ଟ ଲାଗିଲା। ମୁଁ ପ୍ରଥମେ ଡାଲିରୁ ଷ୍ଟାର୍ଟ କରିଥିଲି। ତ ଏପଟେ ଏମାନେ ତାଙ୍କର, ମୁଁ ତାଙ୍କୁ ଦେଇଦେଲି। ସେମାନେ ଖାଇ ଦେଇଥିଲେ ଆଗରୁ, ନନଭେଜ୍ ଖାଇଥିଲେ। ତାପରେ ସେମାନଙ୍କୁ ମୁଁ ଡାକିଦେଲି। ମୁଁ ଏକୁଟିଆ ବସିଥିଲି, ତ ମୋତେ ଟିକେ ଭଲ ଲାଗିଲାନି, କମ୍ଫର୍ଟେବଲ୍ ଲାଗିଲାନି। ମୁଁ କହିଲି ମୋ ପାଖକୁ ପଳେଇ ଆସ। ତ ସେମାନେ ତାଙ୍କର ଫିଙ୍ଗର ଚିପ୍ସ କି ଟମାଟୋ ସସ୍ ତ ନଥିଲା, କିନ୍ତୁ ଟମାଟୋ ଚଟଣିରେ ବୁଡ଼େଇକି ତାଙ୍କର ଲଗେଇକି ସେ ଦୁଇ ଜଣ ତାଙ୍କର ଖାଉଛନ୍ତି ଆଉ ମଜା ବି କରୁଛନ୍ତି। ଦେଖିପାରୁଥିବେ ଟମାଟୋ, ଏଠି ଗୋଟେ ଟମାଟୋ ଖଟା ଅଛି। ତ ସେ ଖଟାରେ ସେମାନେ ଫିଙ୍ଗର ଚିପ୍ସକୁ ବୁଡ଼େଇକି ଖାଉଛନ୍ତି। ତ ନନଭେଜ୍ ଜଣେ ଆସିଥିଲେ ଭାଇ ଦେବା ପାଇଁ, ସେମାନେ ସେ ଜାଣିନାହାନ୍ତି ନା, ଏତେ ଲୋକ ଭିଡ଼ ଭିତରେ ସେ ଜାଣିନାହାନ୍ତି। ତ ମୁଁ ତାଙ୍କୁ ଅଟକେଇ ଦେଲି। ମୁଁ କହିଲି, ନାଇଁ ଭାଇ, ଦିଅନି, ମୁଁ ନନଭେଜ୍ ଖାଏନି। ତ ସେପଟେ ବି ଜଣେ ଭାଇ ବସିଥିଲେ, ସେମାନେ ବି ପଚାରୁଛନ୍ତି ଯେ ତୁମେ ନନଭେଜ୍, ଆଜି ତ ଶୁକ୍ରବାର, ନନଭେଜ୍ କାହିଁ ଖାଅନି? କିନ୍ତୁ ମୁଁ କହିଲି, ନାଇଁ, ମୁଁ ନନଭେଜ୍ ଟୋଟାଲି ଖାଉନି, ଛାଡ଼ି ଦେଇଛି। ମୁଁ ତ ଆଗରୁ ଖାଏ, ମୁଁ ଏଇଟା କହିବିନି ଯେ ମୁଁ ଟୋଟାଲି ଖାଏନି ବୋଲି। ମୁଁ ଆଗରୁ ନନଭେଜ୍ ଖାଏ, କିନ୍ତୁ ମୁଁ ଯେବେଠୁ କୃଷ୍ଣଙ୍କୁ ପାଇଛି, ମୁଁ ସେବେଠୁ ନନଭେଜ୍ ଖାଇବା ଟୋଟାଲି ବନ୍ଦ କରିଦେଇଛି। ମୁଁ ନନଭେଜ୍ ଖାଉନି। ଗୋଟେ ବର୍ଷ, ଦେଢ଼ ବର୍ଷ ପାଖାପାଖି ହେଇଯିବ ମୁଁ ନନଭେଜ୍ ଖାଉନି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାପରେ ଆମର ମ୍ୟାଡ଼ାମଙ୍କର କିଛିଟା ଫଟୋ ସୁଟ୍ ହେଇଗଲା। ହେଇକି ଆମେ ଖାଇବା ପିଇବା ସରିଲା, ଆମେ ବାହାରିଲୁ ଘରକୁ ଆଇଲି।